ଜୟ ଜଗନ୍ନାଥ, ସୁନିତା ହୋମ୍ କିଚେନକୁ ସ୍ୱାଗତ। ମୁଁ ଆଜି ଚିକେନ୍ କରି ବନେଇବି। ଆରମ୍ଭ କରିବା, ଆଉ ଲେଟ୍ କରିବାନି। ଚିକେନରେ ଲୁଣ, ହଳଦୀ ଗୁଣ୍ଡ ପକାଇଲି। ସେଥିରେ ମୁଁ ରିଫାଇନ୍ ଅଏଲ୍ ପକାଇଲି ଆଉ କଟା ପିଆଜ ରଖିଥିବା ସେଥିରେ ମୁଁ ପକାଇଲି। ଭଲ ଭାବରେ ହାତରେ ମିକ୍ସ କରିଦେବା। ତାକୁ 15 ମିନିଟ୍ ଛାଡ଼ିଦେବା। ଜାର୍ରେ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ପିଆଜ, ଡାଲଚିନି, ଅନାସୀ ଫୁଲ ଆଉ ଗୁଜୁରାତି ନେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡର କରି ନେବା। କଢ଼େଇରେ ସୋରିଷ ତେଲ, ଆଳୁ, ପିଆଜ ପକାଇକି ଭଲ ଭାବରେ ଫ୍ରାଏ କରିଦେବା। ସେହି ମସଲାକୁ ମୁଁ ପକାଇକି ଭଲ ଭାବରେ କଷି ନେବି। ସେଥିରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ କଷି ନେବା, ପୁରା ତେଲ ବାହାରି ଆସିଲା ପର୍ଯ୍ୟନ୍ତ। ତେଲ ବାହାରି ଆସିଲାଣି, ସେଥିରେ ଚିକେନକୁ ପକାଇକି ଭଲ ଭାବରେ କଷି ନେବା। ସେଥିରେ ଗରମ ପାଣି ଆଡ଼୍ କରିବା। ମସଲା ଗୁଣ୍ଡ, କସ୍ତୁରୀ ମେଥି ପକାଇକି ଭାବରେ ଘାଣ୍ଟି ନେବା। ପ୍ଲେଟ୍ରେ ମୁଁ ସଜେଇ ନେଇଛି। ତ ଚିକେନ୍ କରି, ଚିଲି ଚିକେନ୍, ପାମ୍ପଡ଼, ଆମ୍ବ ପକାଇକି ମୁଁ ଗୋଟେ ପ୍ଲେଟ୍ରେ ସଜେଇ ନେଇଛି। ଏହି ରେସିପି ଦେଖିକି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କିପରି ଲାଗିଲା, ନିଶ୍ଚୟ କହିବେ।